ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ପରିସରରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଗୃହରେ ଗଞ୍ଜାମ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ, ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ଆରକ୍ଷୀ ଉପ ଅଧୀକ୍ଷକ ରଞ୍ଜନ କୁମାର ଦେ, ବେଲଗୁଣ୍ଠା ବିଡିଓ ତଥା ତହସିଲଦାର କଳାକୃଷ୍ଣ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ମମତା ଭୋଳ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ବ୍ଲକରୁ ଆସିଥିବା ପ୍ରାୟ 97 ଜଣ ନିଜ ନିଜର ଅଭିଯୋଗ ଦାଖଲ କରିଥିବା ବେଳେ ବହୁ ଲୋକଙ୍କ ଇ ପଞ୍ଜୀକୃତ କରିଥିଲେ। ମୁଖ୍ୟତଃ ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ, ପିଇବା ପାଣି, ଚାଷ ପାଇଁ ଜଳ ଏବଂ ବିଦ୍ୟୁତ ବିଭାଗ ଉପରେ ଲୋକମାନେ ଅଭିଯୋଗ କରିଥିଲେ। ଏ ଶିବିରରେ ଅଭିଯୋଗ କରିଥିବା ଗରିବ ଶ୍ରେଣୀ ଅନ୍ତର୍ଭୁକ୍ତ 7 ଜଣଙ୍କୁ ମେଡିକାଲ ଖର୍ଚ୍ଚ ବାବଦକୁ 42,500 ଟଙ୍କା ପ୍ରଦାନ କରାଯାଇଥିଲା। 4 ଜଣଙ୍କୁ ନୂତନ ରାସନ କାର୍ଡ ଦିଆଯାଇଥିଲା। ଅନ୍ୟ ଅଭିଯୋଗଗୁଡ଼ିକର ତୁରନ୍ତ ସମାଧାନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ସମସ୍ତ ବିଭାଗର ଅଧିକାରୀମାନେ ଏ ଶିବିରରେ ଯୋଗଦେଇ ଅଭିଯୋଗ ଶୁଣିବା ସହିତ ଏହାର ସମାଧାନ ଉପରେ ଅଭିଯୋଗକାରୀଙ୍କ ସହିତ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମରେ ବେଲଗୁଣ୍ଠା ବ୍ଲକର ସମସ୍ତ ଉଚ୍ଚ ପଦସ୍ଥ କର୍ମଚାରୀ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ।
ଭାଇ, ଆପଣଙ୍କର ପରିଚୟଟା କଣ? ଆପଣଙ୍କ ନାଁ କଣ?
ମୁଁ ଜଣେ ଅନ୍ଧ, ଜନ୍ମରୁ ଅନ୍ଧ। ଆଉ
ଆପଣଙ୍କ ନାଁ କଣ?
ମୋ ନାଁ ସନ୍ତୋଷ ନାୟକ।
ଆଜି କଣ ପାଇଁ ଏଠିକି ଆସିଥିଲେ?
ଆଜ୍ଞା, ବ୍ଲକକୁ ଆସିଥିଲି, ରାସନ କାର୍ଡ଼ ଗୋଟେ ଆପ୍ଲାଏ କରିଥିଲି, ସେଇ ରାସନ କାର୍ଡ଼ ନିମନ୍ତେ ଆସିଲି ଆଉ ବ୍ଲକରୁ ରାସନ କାର୍ଡ଼ ପାଇଲି। ମୋତେ 5 କିଲୋ ଚାଉଳ ମିଳିଲା।
ଆପଣ କଣ ଚାହୁଁଛନ୍ତି?
ମୁଁ 5 କିଲୋ ଚାଉଳ ପାଇଲି, ସେଇଟାରେ ଚଳେଇବାଟା ଅକ୍ଷମ। ଆଉ ମୁଁ ଅନ୍ତ୍ୟୋଦୟ କାର୍ଡ଼ କରିବା ପାଇଁ ଚାହୁଁଛି। ଯଥାଶୀଘ୍ର ମୋତେ ମିଳିଯାଉ ଅନ୍ତ୍ୟୋଦୟ କାର୍ଡ଼, ମିଳିଲେ ମୁଁ ସେଥିରେ ଚଳପ୍ରଚଳ ହେବି।
ହଉ, ଧନ୍ୟବାଦ।
ଆପଣ ପଛରେ କଣ ପ୍ରତିକ୍ରିୟା ରଖୁଛନ୍ତି?
ଆଜି ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ବେଲଗୁଣ୍ଠା ବ୍ଲକ ଅଫିସଠାରେ ଆୟୋଜନ ହେଇଛି, ଯେଉଁଥିରେ ବେଲଗୁଣ୍ଠା ଏବଂ ଆଖାପାଖି ଅଞ୍ଚଳରୁ ଜନସାଧାରଣ ଆସିଥିଲେ। ବିଭିନ୍ନ ପ୍ରକାର ଅଭିଯୋଗ ଆମକୁ ଜଣାଇଛନ୍ତି, ଯେଉଁଟା ଆମେ ଅନଲାଇନ୍ ମାଧ୍ୟମରେ ସାଙ୍ଗେ ସାଙ୍ଗେ ଆମେ ଟ୍ୟାଗ୍ କରୁଛୁ କନସର୍ଣ୍ଣ ଲାଇନ୍ ଡିପାର୍ଟମେଣ୍ଟକୁ। ଖାସ କରିକି କେତେଟା ବ୍ୟକ୍ତିଗତ ଜମି ବିଷୟରେ ମଧ୍ୟ ଆସିଥିଲେ, ଯାହାର ଜମିହୀନ ଲୋକ ଥିବେ, ସେମାନଙ୍କୁ ବସୁନ୍ଧରା ଯୋଜନାରେ ଯଦି ତାଙ୍କର ଯୋଗ୍ୟତା ଥିବ, ନିଶ୍ଚିତ ତାଙ୍କୁ ବସୁନ୍ଧରା ଯୋଜନା ଆଦିରେ ଆମେ ତାଙ୍କୁ ସହାୟତା ଦେବୁ। ସେହିପରି କେତେଟା ଜାଗାର ଯେଉଁ ଇରିଗେସନ ପାଣି ସମସ୍ୟା ଥିଲା, ଯେଉଁଟା ଲିଫ୍ଟ ଇରିଗେସନକୁ ମଧ୍ୟ ଆମେ ଡାଇରେକ୍ସନ ଦେଇଛୁ। ସେଥିରେ ପୋଲିସ ରିଲେଟେଡ୍ କମ୍ପ୍ଲେନ୍ସ ମଧ୍ୟ ଥିଲା, ଯେଉଁଟା ଏସ୍ପିଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ତାଙ୍କ ଜରିଆରେ ସେଇଟା ସମାଧାନ କରିବାକୁ। ଏବଂ ଯେହେତୁ ଏସବୁ ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ ହେଉଛି, ଜନସାଧାରଣ ମଧ୍ୟ ତାଙ୍କର ଅଭିଯୋଗର କେଉଁ ଷ୍ଟେଟସ୍ ଅଛି ସେଇଟା ସେ ନିଜେ ତାଙ୍କ ଲେଭେଲରେ ଜାଣିପାରିବେ। ଏବଂ ଆପଣ ଜାଣିଥିବେ, ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ମଧ୍ୟ ଆମେ ଆରମ୍ଭ କରୁଛୁ, ଯେଉଁଟା ପ୍ରତି ସପ୍ତାହରେ ବିଭିନ୍ନ ଗ୍ରାମ ପଞ୍ଚାୟତରେ ମଧ୍ୟ ସେଇଟା ଆୟୋଜନ କରାଯାଉଛି, ଯେଉଁଥିରେ ବ୍ଲକ ସ୍ତରୀୟ ଅଧିକାରୀମାନେ ସମସ୍ତେ ଯାଉଛନ୍ତି। ସେଇଟାକୁ ମଧ୍ୟ ଆମେ ଫଲୋ ଅପ୍ କରୁଛୁ। ଆମେ ଆଶା କରୁଛୁ ଆଗାମୀ ଦିନରେ ଯେତିକି ଅଭିଯୋଗ ଅଛି ସେଗୁଡ଼ାକ ଆମେ ସମାଧାନ କରିପାରିବା ଏବଂ ଆଗାମୀ ଦିନର ଜନଶୁଣାଣିକୁ ମଧ୍ୟ ଆମେ ସାଫଲ୍ୟ ମଣ୍ଡିତ କରିବା।
ସାର୍, ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିପାରିବନି ସାର୍, ୟା ଉପରେ ଗୁରୁତ୍ୱ ଦିଆ।
ନିଶ୍ଚିତ, ଆମର ରିସେଣ୍ଟଲି ଜାଣିଥିବେ, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ମଧ୍ୟ ଶେଷ ହେଇଛି, ଯେଉଁଥିରେ ପ୍ରତି ଡୋର ଟୁ ଡୋର ସର୍ଭେ ଆମେ କରିଛୁ। ଯେଉଁମାନଙ୍କର ଯୋଗ୍ୟତା ଅଛି, ନିଶ୍ଚିତ ତାଙ୍କୁ PMAY software ଜରିଆରେ ଆମେ ତାଙ୍କୁ ଅଲରେଡ଼ି ଚିହ୍ନଟ କରିକି ରଖିଛୁ। ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ଯେଉଁ ଫ୍ଲାଗସିପ୍ ସ୍କିମ୍ ଅଛି ଅନ୍ତ୍ୟୋଦୟ ଗୃହ ଯୋଜନା, ସେଥିରେ ମଧ୍ୟ ପ୍ରତି ଗ୍ରାମ ପଞ୍ଚାୟତକୁ ଅତି ଜରୁରୀ ଯାହାର ଥିବ, ଯିଏ ମାନେ ଭିନ୍ନକ୍ଷମ ଲୋକ ଥିବେ ବା ବିଧବା ଥିବେ, ଏ ଟାଇପ୍ର ଯେଉଁ ଅତି ଜରୁରୀ ଯାହାର ଥିବ, ତାଙ୍କୁ ମଧ୍ୟ ଡାଇରେକ୍ଟଲି ସେଥିରେ ଆମେ ସାମିଲ କରୁଛୁ।
ବେଲଗୁଣ୍ଠାରୁ ଏ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।